ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାକୁ ନେଇ ଆସିଗଲା ଆଉ କିଛି ବଡ଼ ଅପଡେଟ୍। ଆସନ୍ତା ଏହି ତାରିଖରେ ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ଯେମିତିକି ଆପଣମାନେ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଜାରି କରାଯାଇଥିଲା ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ଏବଂ ସେହିଭଳି ଖୁବ୍ ଶୀଘ୍ର ମଧ୍ୟ ଆମ ରାଜ୍ୟ ସରକାରଙ୍କ ତରଫରୁ ଜାରି ହେବାକୁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଟଙ୍କାଟି କେଉଁମାନଙ୍କୁ ମିଳିବ ଏବଂ କେଉଁ ତାରିଖରେ ମିଳିବ ଏବଂ ଏ ନେଇ ସରକାରଙ୍କ ତରଫରୁ କ'ଣ ଦିଆଯାଇଛି ସମ୍ପୂର୍ଣ୍ଣ ଅପଡେଟ୍, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ପୂର୍ବରୁ ଥିଲା କାଳିଆ ଯୋଜନା ଆଉ ନୂଆ ସରକାର ଆସିବା ପରେ ତାକୁ ଚେଞ୍ଜ କରି ସରକାର କରିଥିଲେ ସିଏମ୍ କିଷାନ ଯୋଜନା। ଏବଂ ଏହି ସିଏମ୍ କିଷାନ ଯୋଜନାରେ ସରକାର ଆମ ରାଜ୍ୟର ଚାଷୀମାନଙ୍କୁ ପ୍ରତି 6 ମାସକୁ ଥରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଥାନ୍ତି ଏବଂ ସେହିପରି ଚାଷୀମାନଙ୍କୁ ବର୍ଷକୁ ମୋଟ 4000 ଟଙ୍କା ମିଳିଥାଏ। ଆଉ ଏହା ମଧ୍ୟ ଡିବିଟି ମାଧ୍ୟମରେ ଚାଷୀମାନଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ଏହା ଛଡ଼ା ଜାଣି ରଖନ୍ତୁ, ଏବେ ମଧ୍ୟ ଏହି ସିଏମ୍ କିଷାନ ଯୋଜନାରେ ଆରମ୍ଭ ହୋଇଯାଇଛି ନୂତନ ଆବେଦନ। ତେବେ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ନୂଆ କରି ପଞ୍ଜୀକରଣ କରାଇବାକୁ ଚାହୁଁଥିବେ, ସେମାନେ 31 ଡିସେମ୍ବର ପୂର୍ବରୁ ଏଥିରେ ଆବେଦନ କରିପାରିବେ। କାରଣ ଏହି ସିଏମ୍ କିଷାନ ଯୋଜନାରେ ଆବେଦନର ଶେଷ ତାରିଖ ରହିଛି 31 ଡିସେମ୍ବର 2025। ତେବେ ଏହି ସିଏମ୍ କିଷାନ ଯୋଜନାର ଆବେଦନ ସରିବା ପରେ ସରକାର ମଧ୍ୟ ଏହାର ଏକ ନୂଆ ଲିଷ୍ଟ ଜାରି କରିବେ। ଆଉ ଏହି ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବ, ସେମାନଙ୍କୁ ମିଳିଯିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଏବଂ ଏହି ଟଙ୍କାଟି ଆସନ୍ତା ବର୍ଷ ଅକ୍ଷୟ ତୃତୀୟାରେ ମିଳିବ ବୋଲି ସୂଚନା ମଧ୍ୟ ରହିଛି। ତେବେ ରହୁଛି, ଜୟ ଜଗନ୍ନାଥ।